ସାବିତ୍ରୀ ବ୍ରତ କରୁଥିଲେ ଜାଣନ୍ତୁ ଏହି 18ଟି ନିୟମ। 1ରେ ହେଉଛି, ସାବିତ୍ରୀ ବ୍ରତ ପାଳନ କରୁଥିବା ବିବାହିତା ମହିଳାମାନେ କଦାପି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। 2, ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି। କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। 3, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ। 4, ଏହି ଦିନ କିଛି ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପୁଣ୍ୟ ଲାଭ ହୋଇଥାଏ। 5, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ ଲୁଣର ସେବନ କରିବା ଉଚିତ ନୁହେଁ। 6, ସାବିତ୍ରୀ ବ୍ରତ ଦିନ ଘରେ କୌଣସି ସଦସ୍ୟ ମାଛ, ମାଂସର, ମଦର ସେବନ କରିବା ଉଚିତ ନୁହେଁ। 7, ସାବିତ୍ରୀ ବ୍ରତ ଦିନ ମହିଳାମାନେ କିଛି ଖରାପ କଥା କହିବା ଉଚିତ ନୁହେଁ କିମ୍ବା ଘରେ କୌଣସି କଳି ଝଗଡ଼ା କରିବା ଉଚିତ ନୁହେଁ। 8, ଏହି ଦିନ ବେଶୀ ସମୟ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ସବୁ ନାରୀମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବା ଉଚିତ। 9, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। 10, ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। 11, ଏହି ଦିନ କୌଣସି ନାରୀ ଭୁଲରେ ନିଜର କେଶ କିମ୍ବା ନଖ କାଟିବେ ନାହିଁ। 12, ଏହି ଦିନ କୌଣସି ଭାଙ୍ଗି ଯାଇଥିବା ଚୁଡ଼ି କିମ୍ବା ଚିରା ଫଟା ଲୁଗା ଆଦି ପିନ୍ଧିବେ ନାହିଁ। 13, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲରେ ଭୁଲନ୍ତୁ ନାହିଁ। 14, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 15, ବାରମ୍ବାର କଳି ଝଗଡ଼ା ହେଉଥିଲେ କିମ୍ବା ଡିଭୋର୍ସ ହୋଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ। 16, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼ାଇବା ଦ୍ୱାରା ଶୁଭ ହୋଇଥାଏ। 17, ନିଷ୍ଠାର ସହ ଏହି ବ୍ରତ ରଖିଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ ଏବଂ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। 18, ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା 18ଟି ନିୟମ, ଯାହାକୁ ସବୁ ନାରୀମାନେ ନିଶ୍ଚିନ୍ତ ପାଳନ କରିବେ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।